ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ କହିଥିଲି ଗଳ୍ପ ନାହିଁ, ଆଜି ଗୋଟିଏ କବିତା ଆଣିଛି, ଏଇ ତ ଜୀବନ। କବିତାର ନାଁ ରଖିଛି ଏଇ ତ ଜୀବନ। ସମସ୍ତେ ରେଡ଼ି ଅଛନ୍ତି ତ କବିତା ଶୁଣିବା ପାଇଁ? ଯଦି ଯେଉଁମାନେ ରେଡ଼ି ନାହାନ୍ତି, ସେମାନେ ପ୍ରସ୍ତୁତ ହୋଇଯାଆନ୍ତୁ। ଆଜିର ଏଇ କବିତାଟି ନିଶ୍ଚୟ ଶୁଣିବେ, ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ସୁନ୍ଦର କବିତା, ପଦ ବର୍ଣ୍ଣନା ବହୁତ ସୁନ୍ଦର ଭାବରେ ମୁଁ ସଜେଇଛି ଆଉ ନିଶ୍ଚୟ ଭଲ ତ ଲାଗିବ। ତାହେଲେ ଚାଲନ୍ତୁ, ଆଉ ଅଧିକ କିଛି ବି କଥା ହେବାନି, ଆଜି କବିତାଟି ମୁଁ ଏଠାରେ ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଆଜି ସାଟରଡେ, ଆପଣମାନେ ଫ୍ରି ହିଁ ଫ୍ରି ଥିବେ। କାଲି ସଣ୍ଡେ, 2 ଦିନ ସମୟ, କବିତାଟି ଭରପୁର ଏନ୍ଜୟ କରିବେ ଆଉ ନିଶ୍ଚୟ ମନକୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଛୋଟିଆ କବିତାଟି ଦୁଇ ପଦ ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ, ଏଇ ତ ଜୀବନ। କିଛି ସ୍ୱପ୍ନ ଆଉ କିଛି ବାସ୍ତବତା, କିଛି ଯେ ଛଳନା କିଛି ନୀରବତା। କିଛି ସ୍ୱପ୍ନ ଆଉ କିଛି ବାସ୍ତବତା, କିଛି ଯେ ଛଳନା ଆଉ କିଛି ନୀରବତା। ଅସୁମାରୀ କହ ସେ ସଞ୍ଜ ସଳିତା, ଦିକି ଦିକି ଅନ୍ତରାଳେ ଜଳୁଥିଲା ତାର ଚିତା। ଏଇ ତ ଜୀବନ, ଏହା ହିଁ ଜୀବନର ବାସ୍ତବତା। କେତେ ଯେ ଘଟଣା ଭୁଲି ବି ହୁଏନି, ଆଉ କିଛି କିଛି ମନେ ବି ରୁହେନି। କେତେ ଚିହ୍ନା ଲୋକ ହୋଇଯାଏ ପର, କେତେ ଯେ ଅଚିହ୍ନା ହୁଅନ୍ତି ନିଜର। ଏଇ ତ ଜୀବନ, ଏହା ହିଁ ଜୀବନର ବାସ୍ତବତା। ଚାଲୁ ଚାଲୁ ଜୀବନରେ ମରୀଚିକା କେତେ, କିଏ ଜାଣେ ନିଜ ପଥେ ଆସୁଥିବେ ଏତେ। ଭ୍ରମ ସୃଷ୍ଟି କରୁଥାଏ ମରୁତଳ ବାଲି, ନିସଙ୍କୋଚେ ପାଣି ବୋଲି ଆମେ ଯାଉଥିବା ଚାଲି। ଏଇ ତ ଜୀବନ, ଏହା ହିଁ ଜୀବନର ବାସ୍ତବତା। ଜୀବନଟା ବେଳେବେଳେ ଏମିତି ବି ହୁଏ, ଆଖି ଯାହା ଦେଖେ ନାହିଁ ମନ ମାନୁଥାଏ। ବେଳେବେଳେ ରାସ୍ତା ଆମ କଣ୍ଟକିତ ହୁଏ, ସେଇ ରାସ୍ତାରେ ଆମକୁ ପୁଣି ଚାଲିବାକୁ ପଡ଼ିଥାଏ। ଏଇ ତ ଜୀବନ, ଏହା ହିଁ ଜୀବନର ବାସ୍ତବତା। ଲାଗଇ ସରଳ ସବୁ ପାଦେ ପାଦେ ଏଠି, ଲାଗଇ ସରଳ ସବୁ ପାଦେ ପାଦେ ଏଠି, ଛାଇ ଭ୍ରମ ସୃଷ୍ଟି କରେ କେତେ ଯେ ନଗ୍ନ ପୀରତି। ବାହୁବନ୍ଧନରେ ଏଠି କୁହେଳିକା ବେଶୀ, ନିଶବ୍ଦ ରାତିର ସ୍ୱର ଦବିତ ସାରିଛି। ଏହା ହିଁ ଜୀବନ, ଏହା ଜୀବନର ବାସ୍ତବତା। ହୁକ ହୁକ ରଡ଼ି ଦେଖ ଶିଆଳ ଲଟାରେ, ଲୁଚି ଛପି ଅଛି ଏଠି ଶିକାର ଅପେକ୍ଷାରେ। ଧନ ନିଶା, ସିଂହାସନ ନିଶା, ପ୍ରତିପତା ନିଶା ବେଶୀ, ସମୟର ତାଳେ ତାଳେ ନୂତନତ୍ୱ ଖୋଜୁଅଛି। ଏହା ହିଁ ଜୀବନ, ଏହା ଜୀବନର ବାସ୍ତବତା। ସ୍ୱାର୍ଥ ଅର୍ଜିତ କୁକର୍ମର ପରିମାଣ ବେଶୀ ଏଠି। ପୁତ୍ର ମାନେ ନାହିଁ ବଚନ, କନ୍ୟା କରେ ହୀନିମାନ। ଭାର୍ଯ୍ୟା କରେ ପ୍ରୀତି ବର୍ଜନ, ହସ୍ତ ଛାଡ଼ିବେ ସଖାଜନ। ବିଷଜାଳା ପିଇ ପିଇ ଶରୀରକୁ ଅସୁସ୍ଥ କରେ ଆମର ଏଇ ଛୋଟିଆ ମନ। ଏଇ ତ ଜୀବନ, ଏହା ହିଁ ଜୀବନର ବାସ୍ତବତା। ପ୍ରେମ ପ୍ରୀତିର ଛଳନା, ସ୍ନେହ ମମତାର ଛଳନା, ମିଥ୍ୟାର ପଟଭୂମିରେ ସ୍ୱାର୍ଥ ସାଧନ ହିଁ ଏକମାତ୍ର କାମନା। ମଧୁର ବିନୟ ବଚନ କହି ତୋଷିବ ଜନମନ, କାହିଁ ଏଠି ଆଉ ତାହା ତ ଏକ ବିଡ଼ମ୍ବନା। ଏହା ହିଁ ଜୀବନ, ଏହା ଜୀବନର ବାସ୍ତବତା। ବିଷ ତ ବାୟୁରେ, ବିଷ ତ ଜଳରେ, ବିଷ ତ ସମୟର ପ୍ରତି ଅନ୍ତରାଳରେ। ଧ୍ୱଂସନକୁ ଅପେକ୍ଷା କରିଛ କାହିଁକି ହେ ଅଜ୍ଞାନ ଜନେ? ବିଷ ହରଣ ଠାରୁ ବିଷ ମିଶ୍ରଣରୁ କ୍ଷାନ୍ତ ରୁହ। ଏଇ ତ ଜୀବନ, ଏହା ହିଁ ଜୀବନର ବାସ୍ତବତା। ନା ଫେରିବ ନା ଆଉ ଅଟକିବ, ସେ ତ ଚାଲିଛି ଚାଲୁଥିବ। ନା ଫେରିବ ନା ଆଉ ଅଟକିବ, ସେ ତ ଚାଲୁଛି ଚାଲୁଥିବ। ଅହରହ ତିଳ ତିଳ ହୋଇ ନିଜକୁ ଜଳାଇ, ମିଛ ବାହାନାରେ ସେ ହସୁଥିବ। ମିଛ ବାହାନାରେ ସେ ହସୁଥିବ, ଅଭିନୟ କରୁଥିବ ନା ତାର ଜୀବନ। ଏଇ ତ ଜୀବନ, ଏହା ହିଁ ଜୀବନର ବାସ୍ତବତା। ଦର୍ଶକ ବନ୍ଧୁ, ସମାପ୍ତ ହେଲା କବିତାଟି। ଧନ୍ୟବାଦ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୀବନର ମାନେ ମୁଁ ଏ କବିତାରେ ଭରପୁର ଲେଖିଛି। ଆପଣମାନେ ମନ ଦେଇ ଶୁଣିବେ, ଥରେ ନୁହେଁ ଦୁଇଥର ଶୁଣିବେ, ଜୀବନର ମାନେ କ'ଣ ବୁଝିଯିବେ। ଜୀବନଟା ଏତେ ସରଳ ନୁହଁ, ଜୀବନଟା ଏତେ ସହଜ ନୁହଁ। ଜୀବନ ଜିଇଁବା ପାଇଁ ଆମକୁ ଏସବୁ ସହିତ ଚାଲିବାକୁ ପଡ଼ିବ, ଆଉ ମିଛ ଅଭିନୟ ହେଉ ପଛେ ହସିବାକୁ ପଡ଼ିବ, ଆଉ ମୁହଁରେ ପାଉଡ଼ର ମାରି ନିଜକୁ ଅଭିନୟ କରିବାକୁ ପଡ଼ିବ। ତାହା ହିଁ ଜୀବନ। ଜୀବନ ନାଟିକାରେ ଆମେ ଏମିତି ଅଭିନୟ କରୁଥିବା, ଶେଷ ପର୍ଯ୍ୟନ୍ତ, ତାକୁ କୁହାଯାଏ ଜୀବନ। ଦର୍ଶକ ବନ୍ଧୁ, ଭାବୁଛି ମୋର ଏଇ ମନର ଭାବନା ବା ଛୋଟିଆ କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଶୁଣନ୍ତୁ ନା, ଆଉ ନିଜର ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ସାଥିରେ ଚାଲନ୍ତୁ। 5-10 ମିନିଟ୍ର କଥା, ଗଳ୍ପ କବିତା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭରପୁର ସାଥ ଦେବେ, ମୁଁ ତ ନିଜେ ଲେଖକ କବି ନୁହେଁ, ଏମିତି ଆପଣମାନଙ୍କର ସାଥ ପାଇବାରୁ ମୁଁ ଆଜି ଏତିକି ଦୂର ଲେଖି ଚାଲି ଆସିଲି। ଭାବୁଛି ଆଗକୁ ଆହୁରି ବହୁତ ଲେଖିବି, ଜୀବନ ଥିବା ଯାଏଁ ଲେଖିବି, କାରଣ ଲେଖା ହେଉଛି ମୋର ପ୍ରଥମ ସଖ। ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ଆପଣମାନେ ସାଥ ଦିଅନ୍ତୁ। ଏମିତି କିଛି କିଛି ନିଜର ଜୀବନଶୈଳୀରେ ଯାହା ଘଟଣା ଦୁର୍ଘଟଣା ବା ଆମ ସମାଜର ଚାରିପଟେ ଯାହା ଘଟଣା ଦୁର୍ଘଟଣା, ତାହା ହିଁ ମୋର ଲେଖନୀ ମୁନରେ ଶୋଭା ପାଉଛି। ଦର୍ଶକ ବନ୍ଧୁ, ସାଥ ଦେବେ ତ? ତାହେଲେ ଚାଲନ୍ତୁ। ଦର୍ଶକ ବନ୍ଧୁ, ବିଦାୟ ନେବା ଆଗରୁ ଗୋଟିଏ ଛୋଟିଆ ମୋଟିଭେସନ୍ ସେଇ ଜୀବନ ବିଷୟରେ। ଜୀବନ ଆଉ ସମୟ ମଣିଷର ସର୍ବଶ୍ରେଷ୍ଠ ଗୁରୁ। ଜୀବନ ସମୟ ମଣିଷର ସର୍ବଶ୍ରେଷ୍ଠ ଗୁରୁ। ଜୀବନ ଆମକୁ ସମୟକୁ ଉପଯୋଗ କରିବା ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ବତାଏ। ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତ ବା ସମୟକୁ ଆମେ ଅମୂଲ୍ୟ ରତ୍ନ ଭଳି ଜୀଇଁବା, ଅନ୍ୟକୁ ଜୀଇଁବାର କଳା ଶିଖାଇବା, ନିଜେ ହସିବା, ଅନ୍ୟକୁ ହସେଇବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରହିବା ପାଇଁ ସୁରାଗ ଯୋଗାଇବା ବା ଖୋରାକ ଯୋଗାଇବା। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣମାନଙ୍କର ବୋରିଂ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବନିତା। ଦର୍ଶକ ବନ୍ଧୁ, ଏମିତି ସାଥ ଦିଅନ୍ତୁ। ମୁଁ ନୂଆ ନୂଆ ଗଳ୍ପ କବିତା ସହିତ ଆପଣମାନଙ୍କ ପାଖରେ ଏଇ 5-10 ମିନିଟ୍ ଆପଣମାନଙ୍କର ସମୟକୁ ମୁଁ ୱେଷ୍ଟ କରିବି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ରହୁଛି। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ ଆଉ ଇନଷ୍ଟା ଫେସବୁକ୍ରେ ବି ଫଲୋ କରିପାରିବେ। ଦର୍ଶକ ବନ୍ଧୁ, ସାଟରଡେ ପୁରା ଫ୍ରି ହିଁ ଫ୍ରି। ନିଶ୍ଚୟ କବିତାଟି ନିଜ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ନିଜେ ମନ ଭରି ଏନ୍ଜୟ କରିବେ। ତାହେଲେ ଦର୍ଶକ ବନ୍ଧୁ, ରହୁଛି, ରହିଲି, ପୁଣି ଆସିବି। ଓଡ଼ିଆ ବ୍ଲଗର ବନିତା, ନମସ୍କାର।